ଏବେ ସବୁଆଡ଼େ ଚାଲିଛି ନିର୍ବାଚନର ମାହୋଲ। ଲୋକମାନେ ଘରକୁ ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝି କରୁଛନ୍ତି ଭୋଟ ଭିକ୍ଷା। ବାଳକାଟି ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚି ନିଜ ଭୋଟରମାନଙ୍କୁ ନିବେଦନ ପୂର୍ଣ୍ଣତା ଭାବରେ ପ୍ରଚାର ଆରମ୍ଭ ଜୋର ଧରିଛି। ସେହିପରି ବାଳକାଟି ପଞ୍ଚାୟତ ଚୁନାବନ୍ଦ ଗ୍ରାମରେ ବିଜେଡି ଦଳର ଶ୍ରୀମତୀ ବାଣୀପ୍ରିୟା ପରିଡ଼ା, ନବକିଶୋର ପରିଡ଼ା ନିଜ ଦଳୀୟମାନଙ୍କ ସହିତ ପଞ୍ଚାୟତରେ ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ନିବେଦନପୂର୍ଣ୍ଣ ଭୋଟ ଭିକ୍ଷା କରୁଛନ୍ତି।
ଲୋକମାନଙ୍କର ଯେକୌଣସି ମୌଳିକ ସୁବିଧା ସେମାନେ ଚାହିଁବେ, ସରପଞ୍ଚ ହେଲା ପରେ ସେମାନଙ୍କର ଆବଶ୍ୟକତା ମୁଁ ନିଶ୍ଚୟ ପୂରଣ କରିବି। ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟ ଅଧୁରା ଅଛି। ସେଥିରେ ଯଥାସମ୍ଭବ ଯେତେ ମୋ ତରଫରୁ ଯେତିକି ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଗତ ଦିନରେ ମୋ ବୋଉ ଥିଲା ସମିତି ମେମ୍ବର। ମୋ ପାଖରେ ଯେତିକି ପ୍ରୋଜେକ୍ଟ ତ ଆପଣମାନେ ଜାଣିଥିବେ, ଯେଉଁ ମାଧ୍ୟମରେ ଆସୁଥିଲା ସମିତି ମେମ୍ବରର ବହୁତ କମ୍। ତା ସତ୍ତ୍ୱେ ମୁଁ ଲୋକଙ୍କ ପାଖରେ ଅଛି, ଭଲ ମନ୍ଦରେ ଯାଇ ପହଞ୍ଚେ, ସୁଖ ଦୁଃଖରେ ଯାଇ ସମାନ ହୁଏ ତାଙ୍କ ସାଙ୍ଗରେ ଭାଗ ନିଏ। ରାତି ଅଧରେ ଯିଏ ଡାକିଲେ ତାଙ୍କ ପାଖରେ ଯାଇ ପହଞ୍ଚେ। ମେଡ଼ିକାଲ କେସ୍ ହେଉ, ବାହାଘର ହେଉ, ଏକାଦଶ ହେଉ ବା ଜନ୍ମଦିନ ହେଉ, ଯେକୌଣସି କାର୍ଯ୍ୟରେ ମୁଁ ଯାଇକି ତାଙ୍କ ସାଙ୍ଗରେ ସାମିଲ। ଯେଉଁମାନେ ଯେତେବେଳେ ଡାକିଛନ୍ତି ପଞ୍ଚାୟତବାସୀ, ମୁଁ ଯାଇ ପହଞ୍ଚିଛି। ସେଇଆକୁ ପାଥେୟ କରି ମୁଁ ବର୍ତ୍ତମାନ ଇଲେକ୍ସନ୍ ଲଢ଼ୁଛି। ମୋର ଆଶା ଓ ବିଶ୍ୱାସ, ପଞ୍ଚାୟତବାସୀ ନିଶ୍ଚିନ୍ତ ମୋ ଆଶା ଓ ବିଶ୍ୱାସକୁ ପୂରଣ କରିବେ।